ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଏତେ ମୋ ଭିଡ଼ିଓକୁ ପସନ୍ଦ କରିବା ଯୋଗୁଁ ମୁଁ ବହୁତ ଖୁସି ଆଉ ଆପଣମାନଙ୍କର ଆଭାର। ତ thank you, thank you, thank you so much again. ଆଉ ଦେଖନ୍ତୁ, ଏଇଠି କ'ଣ ସବୁ ଗଦା ହେଇଛି। ମୁଁ ଆକ୍ଚୁଆଲି ଏବେ ଗୋଟେ ଭିଡ଼ିଓ ସୁଟ୍ କରୁଥିଲି ଆମାଜନ ହୋମ୍ ଡେକର ହଲ୍ କରିକି। ତ ଆମାଜନ ହୋମ୍ ଡେକର ହଲ୍ ଆସିବ ହିନ୍ଦୀ ଚ୍ୟାନେଲରେ। ହିନ୍ଦୀ ଚ୍ୟାନେଲରେ ମୁଁ ଅଲରେଡ଼ି ମିଶୋର ବି ସପିଂ ହଲ୍ ସେୟାର କରିଛି ଦିୱାଲି ପାଇଁ, ବହୁତ କମ୍ ପ୍ରାଇସ୍ରେ ବହୁତ ସୁନ୍ଦର ସୁନ୍ଦର ଆଇଟମ୍। ତ ଆପଣ ଚେକ୍ କରିନେବେ ହିନ୍ଦୀ ଚ୍ୟାନେଲରେ। ହିନ୍ଦୀ ଚ୍ୟାନେଲ ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଅଛି, ନହେଲେ ଆପଣ ନାଁ ସର୍ଚ୍ଚ କରିପାରିବେ ଆବାଉଟ୍ ହାପିଏଷ୍ଟ ଥିଙ୍ଗସ୍, ଆପଣଙ୍କୁ ମିଳିଯିବ ଭିଡ଼ିଓ। ତ ଆପଣ ଚେକ୍ କରିବେ। ଯାହା ବି କିଣିବା କଥା ଏବେଠୁ କିଣି ନିଅନ୍ତୁ, କାହିଁକିନା ଏବେ ମିଶୋରେ ଚାଲିଛି ଦିୱାଲି ସେଲ୍ ଆଉ ଗ୍ରେଟ୍ ଇଣ୍ଡିଆନ୍ ସେଲ୍ ଆମାଜନରେ ଚାଲିଛି, ଫ୍ଲିପକାର୍ଟରେ ବି ବହୁତ ବଢ଼ିଆ ସେଲ୍ ଚାଲିଛି। ମୁଁ କିନ୍ତୁ ଆମାଜନ ଆଉ ମିଶୋରୁ କିଣିଛି, ତ ଆପଣ ସେ ଦୁଇଟା ଭିଡ଼ିଓ ଆପଣଙ୍କୁ ମିଳିଯିବ। ବହୁତ ସାରା ପ୍ରଡକ୍ଟସ୍ ଆହୁରି ବି ଅଛି ମିଶୋର, ଆଗକୁ ଆସିବ, ସେସବୁ ମୋ ପାଖରେ ପହଞ୍ଚିନି। ଆକ୍ଚୁଆଲି ମୁଁ ଆପଣମାନଙ୍କ ସହିତ କିଛିଟା କଥା ମତଲବ ସେୟାର କରିବାକୁ ଚାହୁଁଛି। କିଛି ଦିନ ହେବ ମୋତେ କିଛି ଜଣଙ୍କର ଏ କ୍ୱେଶ୍ଚିନ୍ ଆସିଥିଲା। ମୁଁ ଭାବିଲି କି ଏଇ ଜିନିଷଟା ଇମ୍ପୋର୍ଟାଣ୍ଟ, ଆପଣଙ୍କ ସହିତ ସେୟାର କରିପାରିବି। ମୁଁ ଯେଉଁ ଆପଣମାନଙ୍କୁ ଏତେ ସାରା ସପିଂ ହଲ୍ ଦେଖାଉଛି, କିଛି ଜଣ ମୋତେ କମେଣ୍ଟ କରୁଛନ୍ତି କି ଅନୁ, ତମେ ବହୁତ ପଇସା ଖର୍ଚ୍ଚ କରୁଛ, ତମେ ଏତେ କାହିଁକି ଖର୍ଚ୍ଚ କରୁଛ, ପଇସା ରଖ, କାମ ଦେବ। କେହି କେହି ବହୁତ ଖରାପ ତରିକାରେ ବି ଲେଖୁଛନ୍ତି କି ତୋର ଅଛି, ତୁ ଦେଖେଇ ହେଉଛୁ, ଆମର ନାହିଁ। ତ ମୁଁ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ସିମ୍ପଲ୍ ୱାର୍ଡ଼ରେ କହିବାକୁ ଚାହିଁବି। ମୁଁ ହେଉଛି ଫ୍ରେଣ୍ଡସ୍ ଗୋଟେ ଇନଫ୍ଲୁଏନ୍ସର। ୟୁଟ୍ୟୁବରେ ମୋର କାମ ହେଉଛି ଇନଫ୍ଲୁଏନ୍ସ କରିବା। ମୁଁ କହୁନି ଯେ ମୁଁ ଆପଣମାନଙ୍କୁ ଯାହା ବି ପ୍ରଡକ୍ଟସ୍ ଦେଖାଉଛି ଆପଣମାନେ କିଣନ୍ତୁ। ମୁଁ ଏଥିପାଇଁ ଦେଖାଏ, ବହୁ ଜଣ ମୋତେ କୁହନ୍ତି କି ତମର ଚଏସ୍ ବହୁତ ସୁନ୍ଦର, ତମେ ଯାହା ବି ଘର ପାଇଁ କିଣ ବା ନିଜ ପାଇଁ କିଣ, ଆମକୁ ଆମ ସହିତ ସେୟାର କର। ତ ଆପଣଙ୍କୁ ଯଦି ପସନ୍ଦ ହେବ, ଆପଣଙ୍କ ପାଖରେ ବଜେଟ୍ ଅଛି, ତାହେଲେ ଆପଣ କିଣିପାରିବେ। ଆଜ୍ ଏ ଇନଫ୍ଲୁଏନ୍ସର ମୁଁ ଯାହା କିଣୁଛି ଆପଣଙ୍କ ସହିତ ସେୟାର କରୁଛି। ଆଉ ଗୋଟେ ଜିନିଷ, ଯେଉଁମାନେ ଭଲରେ ଲେଖୁଛନ୍ତି କି ଅନୁ, ତମେ ପଇସା ରଖ, ପଇସା ଆଗକୁ ଦରକାର ହେବ, thank you ସେମାନଙ୍କୁ କହିବାକୁ ଚାହିଁବି, କାହିଁକିନା ଏଇଟା ଗୋଟେ ବହୁତ ଭଲ ଆଡ଼ଭାଇସ୍। ଆଉ ମୁଁ ପ୍ରାୟତଃ ଆପଣମାନଙ୍କୁ ଯେଉଁ ବି ସପିଂ ହଲ୍ ଦେଖାଉଛି, ତା ଭିତରୁ ସବୁ ନୁହେଁ ଯେ ମୋତେ ମାଗଣାରେ ମିଳୁଛି। କିଛିଟା ମୋ ଘରର ଯାହା ବି ଦରକାରୀ ଜିନିଷ ମୁଁ କିଣେ ଆଉ ସେଇଟା ସେୟାର କରେ। ଆଉ କିଛିଟା ମୋତେ ବ୍ରାଣ୍ଡ ସେୟାର କରେ, ବ୍ରାଣ୍ଡ ସେୟାର ମାନେ ସେଣ୍ଡ କରେ ଭିଡ଼ିଓ ବନେଇବା ପାଇଁ। ମୁଁ ପିନ୍ଧେ, ଯଦି ମୋତେ ପସନ୍ଦ ଆସେ ତାହେଲେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରେ। ବହୁତ ଜିନିଷ ଏମିତି ବି ଅଛି ବ୍ରାଣ୍ଡ ମୋତେ ସେୟାର କରିଛି, ବଟ୍ ମୋତେ ପସନ୍ଦ ଆସିନି ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିନି, ଛାଡ଼ି ଦେଇଛି ସେ ପ୍ରଡକ୍ଟ। ବହୁତ ସାରା ଜିନିଷ ଏମିତି ଅଛି। ତ ଏମିତି କିଛି କଣ୍ଡିସନ୍ ଥାଏ ବ୍ରାଣ୍ଡମାନଙ୍କ ସହିତ। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୋତେ ଜଣେ ଯେଉଁ କନ୍ୟା ପୂଜନ ଭ୍ଲଗ୍ ଥିଲା, ସେଇ ଭ୍ଲଗ୍ରେ 2ରୁ 3 ଜଣ ମୋତେ କମେଣ୍ଟ କରିଥିଲେ, କ'ଣ ଘଡ଼ି ପିନ୍ଧିକି ପୂଜା କରୁଛ, ତା ବି ଓଡ଼ିଆ ଘରର ବୋହୂ, ଆଉ ତମେ ପୁଣି ବ୍ରାହ୍ମୀଣ, ଏମିତିକା କମେଣ୍ଟ ଗୋଟେ ଆସିଥିଲା। ମୁଁ ଇନଷ୍ଟାଗ୍ରାମରେ ସେୟାର ବି କରିଥିଲି। ମୁଁ ତ ତାଙ୍କୁ ଉତ୍ତର ଦେବାକୁ ଚାହିଁବି ଯେଉଁ 2-3 ଜଣ ମୋତେ କମେଣ୍ଟ କରିଥିଲେ। ମୁଁ କୌଣସି ବି ଆର୍ଗୁମେଣ୍ଟ ଭିତରକୁ କେବେ ବି ପଶିବାକୁ ଚାହେଁନି ଆଉ ମୁଁ ମୋ ଭିଡ଼ିଓରେ ସବୁବେଳେ ପଜିଟିଭିଟି ଦେବାକୁ ଚେଷ୍ଟା କରେ। କେବେ ବି ଚାହେଁନି କି ମୋ ଭିଡ଼ିଓକୁ ଦେଖିକି ଆପଣମାନେ ମନ ଦୁଃଖ କରନ୍ତୁ, ଆପଣମାନଙ୍କ ମାଇଣ୍ଡରେ ଟିକେ ବି ନେଗେଟିଭିଟି ଆସୁ। କାହିଁକିନା ଏଇ ଯେଉଁ ବ୍ୟାଡ୍ କମେଣ୍ଟ କଥା କହିଲେ, ଅଲରେଡ଼ି ମୋ ଚ୍ୟାନେଲ ମାନେ ମୋ ଭିଡ଼ିଓରେ ସେଟା ନେଗେଟିଭିଟି ହିଁ ହେବ। ବଟ୍ ଆଜି ମୁଁ ବାଧ୍ୟ ହେଇକି ଏଥିପାଇଁ ସେୟାର କରୁଛି, କାହିଁକିନା କହିବାଟା ନିହାତି ଇମ୍ପୋର୍ଟାଣ୍ଟ। ମୋତେ ବାରମ୍ବାର ସେ ଆବାଉଟ୍ରେ କ୍ୱେଶ୍ଚିନ୍ ଆସୁଛି। ତ ଯେଉଁ ଘଡ଼ି ପିନ୍ଧିକି କଥା କହିଲେ, ଆକ୍ଚୁଆଲି କନ୍ୟା ପୂଜନ ମୁଁ ସେମିତିରେ ଘଡ଼ି ପିନ୍ଧିକି ପୂଜା କରେନି କେବେ, ଆପଣ ଦେଖିଥିବେ, କାହିଁକିନା ମୁଁ ସବୁବେଳେ ବ୍ୟାଙ୍ଗଲ୍ସ ପିନ୍ଧିଦିଏ। ଶାଢ଼ୀ ପିନ୍ଧେ ଯେହେତୁ ବ୍ୟାଙ୍ଗଲ୍ସ ପିନ୍ଧିଦିଏ। କନ୍ୟା ପୂଜନ ଦିନ ମୁଁ ଯେହେତୁ ଫାର୍ଷ୍ଟ ଟାଇମ୍ କନ୍ୟା ପୂଜନ କରୁଥିଲି ନା, ମୁଁ ବହୁତ ନର୍ଭସ୍ ଥିଲି। ମୋତେ ଏତେ ସବୁ ଜିନିଷ ଆଇଟମ୍ ବନେଇବାର ଥିଲା ଆଉ ଯେହେତୁ ମୋର ଏଇଟା ନୂଆ ସୋସାଇଟିରେ, ମୁଁ କାହାକୁ ପୂର୍ବରୁ ଜାଣିନି ଯେ ରିକ୍ୱେଷ୍ଟ କରିବି କି ହଁ ଟିକେ ଲେଟ୍ ହେଇଗଲା। ସମସ୍ତେ ନୂଆ, ସମସ୍ତଙ୍କୁ ଟାଇମ୍ରେ ଡାକିଛି, ମାନେ ମୋତେ ମୋ ମୁଣ୍ଡରେ ଏଇଟା ଚାଲିଥିଲା କି ମୁଁ ଟାଇମ୍ରେ ଖାଇବାକୁ ଦେଇକି ଛାଡ଼େ, ଛୁଆମାନଙ୍କୁ ଖୁସି କରେ। ଆଉ ଛୁଆମାନେ ଜାଣିଥିବେ ବହୁତ ଜଲ୍ଦି ସେମାନଙ୍କୁ ଭୋକ ଲାଗେ। ମୁଁ ଚାହୁଁନଥିଲି କି ସେମାନେ ଆସିକି ଭୋକରେ ଅନେଇକି ବସିଥାନ୍ତୁ, ମୋର ଲେଟ୍ ହେଇଯାଉ। ସେଥିପାଇଁ ନା ମୁଁ ନିଜ ପାଇଁ ଟାଇମ୍ କାଢ଼ି ପାରିଲି ସେଦିନ, ଶାଢ଼ୀ ବି ପିନ୍ଧି ପାରିଲିନି ଆଉ ଘଡ଼ିଟା ପିନ୍ଧିଥିଲି ଆଉ ଓହ୍ଲେଇନି କି ଚୁଡ଼ି ବି ପିନ୍ଧିନି। ସେଇଟା ପୁରା ଟୋଟାଲ ମୋ ମୁଣ୍ଡରୁ ହଟିଯାଇଛି। ବଟ୍ ଆଉ ଗୋଟେ କଥା କହିବି, ଯଦି ବି କି ଘଡ଼ି ପିନ୍ଧିକି ପୂଜା କଲା ତା ଆଉ ସେ ଓଡ଼ିଆ ଘରର ବୋହୂ ଆଉ ସେ ବ୍ରାହ୍ମୀଣ ଲାଇକ୍ ମି, କ'ଣ ସେ ଦୋଷ କରିଦେଲା, କ'ଣ ସେ ପାପ କରିଦେଲା? ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚିତ କହିବେ। ମୋତେ ତ କାହିଁ ସେଥିରେ କିଛି ଲଜିକ୍ ଲାଗିଲାନି ଯେ ଘଡ଼ି ପିନ୍ଧିକି ପୂଜା କଲେ ଠାକୁର ଶୁଣିବେନି ଆଉ ଚୁଡ଼ି ପିନ୍ଧିକି ପୂଜା କଲେ ଠାକୁର ଶୁଣିବେ। ସେମିତି କିଛି ନାହିଁ। ଏସବୁ ଯେଉଁ ଲଜିକ୍ ଗୁଡ଼ାକ ମଣିଷ ବାହାର କରିଛି, କେବେ ବି ଠାକୁର ବାହାର କରିନାହାନ୍ତି। ଆଉ ଗୋଟେ ଜିନିଷ ଫ୍ରେଣ୍ଡସ୍, ମୋତେ ବହୁତ ଜଣ ବହୁତ ଥର ବ୍ୟାଡ୍ କମେଣ୍ଟ କରନ୍ତି, ମୁଁ ତାଙ୍କର ଉତ୍ତର ଦିଏନି। ଉତ୍ତର ଏଥିପାଇଁ ଦିଏନି, ମୁଁ ଚାହେଁନି କି ମୁଁ ସେମାନଙ୍କ ସହିତ ବଢ଼େ, କାହିଁକିନା ଯିଏ ଖରାପ କମେଣ୍ଟ କରୁଛି ନା, ସେ ସବୁବେଳେ ଖରାପ କମେଣ୍ଟ କରିବ। ତାକୁ ଆପଣ ଯେତେ ଭଲରେ ଉତ୍ତର ଦେଲେ ବି ସେ ତାର ବ୍ୟାଡ୍ ମିନିଂ ହିଁ କାଢ଼ିକି ଆହୁରି କିଛି ଯୁକ୍ତି କରିବ। ସେଥିପାଇଁ ମୁଁ ରିପ୍ଲାଏ କରେନି, ତାଙ୍କୁ ବ୍ଲକ୍ କରେ, ନହେଲେ ସେ କମେଣ୍ଟକୁ ମୁଁ ରିମୁଭ୍ କରିଦିଏ। ଆଉ ସେଥିରେ ବି କିଛି ଲୋକଙ୍କୁ ପ୍ରୋବ୍ଲେମ୍, ସେମାନେ ଆସିକି ମୋତେ ଇନଷ୍ଟାଗ୍ରାମରେ, ଏତେ ସାହସ, ଇନଷ୍ଟାଗ୍ରାମ, ଫେସବୁକ୍, ନହେଲେ ଡାଇରେକ୍ଟ କମେଣ୍ଟରେ ବି ଲେଖୁଛନ୍ତି କି ତମେ କହୁଛ ସଜେସନ୍ ଦେବା ପାଇଁ, ଯଦି ଆମେ ସଜେସନ୍ ଦେଉଛୁ ତାହେଲେ ତମେ ଆମ ଭିଡ଼ିଓ ଡିଲିଟ୍ କରିଦେଉଛ। ଗୋଟେ ଜିନିଷ ହେଉଛି, ସବୁ ସଜେସନ୍କୁ ମୁଁ କେବେ ବି ମୋର ସଜେସନ୍ ନିଏନି। ମୁଁ କହେ ସଜେସନ୍ ନେଉଛି, ମୁଁ ଚେକ୍ କରେ ପ୍ରଥମେ ସେ ଲୋକ କିଏ, ମୋତେ ପୂର୍ବରୁ ମୋ ଭିଡ଼ିଓରେ କମେଣ୍ଟ ଦେଇଛି କି ନାହିଁ। ଯଦି ପୂର୍ବରୁ କମେଣ୍ଟ ଦେଇଛି ତାହେଲେ ମୁଁ ଚେକ୍ କରେ ତାର ସଜେସନ୍ଟା କେମିତିକା। ସବୁ ସଜେସନ୍କୁ ବି ମୁଁ ମାଇଣ୍ଡକୁ ନିଏନି, କିଛିଟା ସଜେସନ୍କୁ ନିଏ ଯେଉଁଟା ମୋତେ ଲାଗେ କି ହଁ, ଏଇଟା ମୋ ପାଇଁ ଠିକ୍। ଆଉ ଯେଉଁ ସଜେସନ୍ସଟା ଭଲରେ ଜଣେ ଲୋକ ଦେଇଛି ମାନେ ମୁଁ ନିଶ୍ଚିତ ତାକୁ ଗ୍ରହଣ କରେ। ଯେଉଁମାନଙ୍କର ନେଇଛି ସେମାନେ ମାନେ ଜାଣିଥିବେ। ଇଭେନ୍ ବହୁତ ସାରା ସବସ୍କ୍ରାଇବର ଏମିତି ବି ଅଛନ୍ତି, ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତି, ପୁରା ନିଜର ଟାଇପ୍ର କଥାବାର୍ତ୍ତା କରନ୍ତି। ତାଙ୍କ କଥା ମୁଁ ବହୁତ ଥର ମୁଁ ତାଙ୍କ ସହିତ କଥା ହେଇଛି ଆଉ ତାଙ୍କ ସଜେସନ୍ ବି ନେଇଛି। ଆଉ ଯେଉଁମାନେ ଦିନ ନଥିବ କାଳ ନଥିବ ମୋ ଭିଡ଼ିଓ ଦେଖୁଥିବେ, ଡିସଲାଇକ୍ ମାରୁଥିବେ, ଆଉ ଦିନେ କେଉଁଦିନ ମୋ ଭିଡ଼ିଓରେ ଯଦି ମୁଁ କହିଦେଇଛି ସଜେଷ୍ଟ କରିବା ପାଇଁ, ଆସିକି କିଛି ନା କିଛି ଗୋଟେ ବେକାର କମେଣ୍ଟ ଦେଇକି ଯିବେ। ତ ମୁଁ ସେମାନଙ୍କ ପ୍ରାୟତଃ ଡିଲିଟ୍ କରିଦିଏ। ଆଉ କିଛିଟା କମେଣ୍ଟ କ'ଣ କହିଲେ ସ୍ପାମ୍କୁ ପଳାଏ। ୟୁଟ୍ୟୁବ୍ର ଗୋଟେ ଲଜିକ୍ ଅଛି, ସ୍ପାମ୍କୁ ପଳାଇବ ଯଦି ସିଏ ତାର ମାନେ ଯେଉଁ ପ୍ରୋଗ୍ରାମ ଅଛି, ସେ ପ୍ରୋଗ୍ରାମ ହିସାବରେ ସେ କ'ଣ କମେଣ୍ଟକୁ ବେଳେବେଳେ ଭଲ ଭଲ କମେଣ୍ଟ ବି ସ୍ପାମ୍କୁ ପଳାଏ। ମୁଁ ଯାଇକି ଚେକ୍ କରେ ତ ସ୍ପାମ୍କୁ ପଳାଏ। ଯଦି ମୁଁ ଆପଣଙ୍କ ଭିଡ଼ିଓର କୌଣସି କମେଣ୍ଟର ରିପ୍ଲାଏ ଦେଇନି କିମ୍ବା ଆପଣ ଆପଣଙ୍କ କମେଣ୍ଟ ଦେଖିପାରୁନାହାନ୍ତି କମେଣ୍ଟ ସେକ୍ସନରେ, ତାହେଲେ ମେ ବି ସେଇଟା ସ୍ପାମ୍କୁ ପଳାଇଥାଏ। ନହେଲେ ଯଦି ଆପଣ କିଛି ଖରାପ କମେଣ୍ଟ ଦେଇଛନ୍ତି, ମୁଁ ତାକୁ ଡିଲିଟ୍ ବି କରିଥାଇପାରେ। ଏଇଟା ମୁଁ କନଫର୍ମ କରିଦେଲି। ଆଉ ଗୋଟେ ଜିନିଷ, ବହୁ ଜଣ ମୋତେ ମୋ ଶାଶୁଘର ବିଷୟରେ, ମୋ ଯା, ମୋ ଦେଢ଼ଶୁର, ସେମାନଙ୍କ ସହିତ କାହିଁକି ଦେଖା କରୁନ, ସେମାନଙ୍କ ସହିତ କାହିଁକି ଭିଡ଼ିଓ କରିନ ବୋଲି କମେଣ୍ଟ କରନ୍ତି। ମୁଁ ଗୋଟେ କଥା କହିବାକୁ ଚାହିଁବି, ମୋ ଯା ଦେଢ଼ଶୁର ବାହାରେ ରୁହନ୍ତି, ଆମେ ବି ବାହାରେ ରହୁ। ପ୍ରାୟ ଟାଇମ୍ ଆମେ ସାଙ୍ଗରେ ଯାଇପାରୁନା, କାହିଁକିନା ସମସ୍ତଙ୍କର ଚାକିରି ସେମ୍ ନୁହଁ, ସେମ୍ ଟାଇମ୍ରେ ଛୁଟି ମିଳେନି। ତ ସେଇଟା ବହୁତ ରେୟାର କି ମୁଁ ତାଙ୍କ ସହିତ କେବେ ମିଶିବି, ଭିଡ଼ିଓ ବନେଇବି। ବଟ୍ ଆଉ ସବୁ କିଛି, ସବୁ ଜିନିଷ କ୍ୟାମେରା ସାମ୍ନାରେ କହିବାଟା ମୋତେ ବି କମ୍ଫର୍ଟେବୁଲ୍ ଲାଗେନି ଆଉ ମୁଁ ଚାହେଁନି ବି କହିବା ପାଇଁ। ସବୁବେଳେ ମୁଁ ଚାହେଁ କି ଆପଣମାନଙ୍କ ସହିତ ମୁଁ ମୋ ଲାଇଫ୍ ସେୟାର କରେ, ମୁଁ ମୋ ଲାଇଫ୍ ଷ୍ଟାଇଲ୍ ସେୟାର କରେ। ଆପଣମାନଙ୍କୁ ଯେଉଁଟା ଭଲ ଲାଗୁଛି ମୁଁ ସେଇଟା ସେୟାର କରୁଛି। ଆଉ ମାନେ ନାହିଁ ଯେ ମୁଁ ମୋର ଲାଇଫ୍ର କିଛି ବି ପଏଣ୍ଟସ୍ ଆପଣମାନଙ୍କ ସହିତ, ମାନେ ମୁଁ ଭିଡ଼ିଓ କରୁଛି ମାନେ ଏନିଥିଙ୍ଗ ମୋତେ ସେୟାର କରିବାର ଅଛି, ମୁଁ ବାଧ୍ୟ, ସେମିତି କିଛି ନାହିଁ। ମୋତେ ଯେଉଁଟା କମ୍ଫର୍ଟେବୁଲ୍ ଲାଗେ ମୁଁ ସେଇଟା ସେୟାର କରେ। ଏତିକି କଥା ବାସ୍ ମୋତେ ଆପଣମାନଙ୍କ ସହିତ ସେୟାର କରିବାର ଥିଲା, ମୁଁ କଲି। ଆପଣମାନେ କମେଣ୍ଟ କରିକି କହିବେ ଆ ଭିତରୁ ମୁଁ କ'ଣ ଖରାପ କହିଛି। ଆହୁରି ବି ବହୁତ ପଏଣ୍ଟସ୍ ଥିଲା, ବଟ୍ ମୁଁ ସେସବୁ ଡିସ୍କସ୍ କରିବାକୁ ଚାହୁଁନି। ମୁଁ ମୋ ଭିଡ଼ିଓରେ କେବେ ବି ନେଗେଟିଭିଟି ଫେଲାଇବାକୁ ଚାହୁଁନି। ଆଣ୍ଡ ଫ୍ରେଣ୍ଡସ୍, ବହୁତ ଜଣ ମୋତେ ଇନଷ୍ଟାଗ୍ରାମରେ ମେସେଜ କରନ୍ତି ଆପଣମାନେ ସନ୍ଧ୍ୟାବେଳେ କି ଦିଦି ଡରୁଛନ୍ତି କି ଏକୁଟିଆ ଅଛନ୍ତି? ତ ସମସ୍ତଙ୍କୁ ଭେରି ଭେରି thank you କି ଆପଣମାନେ ମୋ ଭିଡ଼ିଓରୁ ଜାଣିଲେ ମୁଁ ଏକାଟିଆ ଅଛି, ଏତେ ହେଲ୍ପ କଲେ। ସମସ୍ତେ କହିଲେ ଦିଦି ମୋ ନମ୍ବର ନିଅନ୍ତୁ, ନହେଲେ ଯଦି ଡର ମାଡ଼ୁଛି ମୋତେ କଲ୍ କରିବେ। ଏତେ ଭଲ ପାଇବା ପାଇଁ ବହୁତ ବହୁତ thank you ସତରେ। ମାନେ ମୁଁ ଏତେ ଖୁସି ହେଉଥିଲି ଆପଣଙ୍କ ମେସେଜକୁ ଦେଖିକିନା, ମୋତେ ଡର ହିଁ ଲାଗୁନଥିଲା। ଏତିକି ସାଥ ଦେବା ପାଇଁ ବହୁତ ବହୁତ thank you. And ଆଜି ହେଉଛି ଗୁରୁବାର, ହଜବେଣ୍ଡ ଆଜି ଆସିକି ରାତିରେ ପହଞ୍ଚିବେ। ସନ୍ଧ୍ୟା ଟାଇମ୍ ଏଇଟା 4ଟା ବେଳ, 3ଟା 4ଟା ଟାଇମ୍ ହେଇଗଲାଣି। ସେ ସନ୍ଧ୍ୟା 8ଟା 9ଟା ସୁଦ୍ଧା ଆସିକି ପହଞ୍ଚିଯିବେ। ଫାଇନାଲି ମୋର ୱେଟ୍ ଓଭର ହେବ। ଆଉ ସେ ଆସିଲା ପରେ ମୁଁ ଏଇ ବ୍ଲଗ୍କୁ ପୁଣି କଣ୍ଟିନ୍ୟୁ କରିବି। ସେ କ'ଣ ସବୁ ମୋ ପାଇଁ ଓଡ଼ିଶାରୁ ନେଇକି ଆସିଛନ୍ତି ବି ଦେଖେଇବି, ତ ୱେଟ୍ କରନ୍ତୁ। ଆଉ ଏବେ ଯେଉଁ ଏଇସବୁ ଫେଲେଇକି ରଖିଛି, ମୁଁ ଆକୁ ସବୁ ଠିକ୍ କରିକି ରଖେ, ପୁଣି ପଛରେ ଦେଖାବି ଆପଣମାନଙ୍କ ସହିତ। ଆଉ ହାଫ୍ ଆନ୍ ଆୱାର ଭିତରେ ହଜବେଣ୍ଡ ଆସିକି ପହଞ୍ଚିଯିବେ। ଆକ୍ଚୁଆଲି ଟ୍ରେନ୍ ଲେଟ୍ ଅଛି, ତ ଅଲରେଡ଼ି 9:30 ବାଜି ସାରିଲାଣି। 10:30 11ଟା ବେଳକୁ ଆସିକି ସେ ପହଞ୍ଚିବେ। ତ ତାଙ୍କ ପାଇଁ ଖାଇବା ପିଇବା ବନେଇଦେଲି, ରୁଟି ଆଉ ପୋଟଳ ଆଳୁ ଭଜା। ମୁଁ ବି ଅଲରେଡ଼ି ଖାଇ ଦେଇଛି, କାହିଁକିନା ମୋର ଜଲ୍ଦି ଖାଇବା ଅଭ୍ୟାସ ନା, ମୋତେ ବେଶୀ ଭୋକ ଲାଗେ ସନ୍ଧ୍ୟା ହେଲେ। ଆଉ ମୁଁ କହିଥିଲି ଆପଣମାନଙ୍କୁ ହଜବେଣ୍ଡଙ୍କର ପାଇଁ ସାର୍ଟ କିଣିଥିଲି, ସେୟାର କରିଥିଲି ଆପଣମାନଙ୍କ ସହିତ। ଆଜି ହଜବେଣ୍ଡଙ୍କ ପାଇଁ ଯେଉଁ ପ୍ୟାଣ୍ଟ କିଣିଛି ସେଗୁଡ଼ାକ ସେୟାର କରିବି, କାହିଁକିନା ସେଦିନ ମୁଁ ସେୟାର କରିପାରିନଥିଲି। ତ ଫ୍ରେଣ୍ଡସ୍, ତାଙ୍କ ପାଇଁ କିଛି ମୁଁ ପେପେ ଜିନ୍ସର କିଣିଛି। ତାଙ୍କର ଜିନ୍ସ ଦେଖନ୍ତୁ, ବହୁତ ସାରା ୟୁନିକ୍ କଲର୍ସ। ଏ ଦେଖନ୍ତୁ, ପେପେ ଜିନ୍ସ ବହୁତ ଭଲ ଫିଟିଂ ତାଙ୍କୁ ଲାଗେ, ତାଙ୍କୁ ବେଶୀ ପସନ୍ଦ। ତ ଏଇଟା ଗୋଟେ ସିମେଣ୍ଟ କଲର୍ ଟାଇପ୍ର, ତାଙ୍କ ପାଖରେ ଏଇ କଲର୍ ନଥିଲା। ଆଣ୍ଡ ପେପେ ଜିନ୍ସ ତାଙ୍କୁ ବହୁତ ପସନ୍ଦ, ତ ସେଥିପାଇଁ ମୁଁ ତାଙ୍କ ପାଇଁ ପେପେ ଜିନ୍ସ ହିଁ ନେଇଛି। ତାପରେ ନେକ୍ସଟ ଫ୍ରେଣ୍ଡସ୍, ଆଉ ଗୋଟେ ପେପେ ଜିନ୍ସର ନେଇଛି, ଆଉ ଗୋଟେ ୟୁନିକ୍ କଲର୍ଟେ ଦେଖନ୍ତୁ। ଏଇଟା ବି ପେପେ ଜିନ୍ସର, ବଟ୍ କଲର୍ ଦେଖନ୍ତୁ କେତେ ଡାର୍କ, ମାନେ ଟିକେ ଗ୍ରୀନିସ୍ ଟାଇପ୍ର ଇଫେକ୍ଟ ଆସୁଛି ଆଉ ଡାର୍କ କଲର୍। ପ୍ୟାଣ୍ଟ କ'ଣ ଆପଣଙ୍କୁ ଖୋଲିକି ଦେଖେଇବି। ଆଉ ପ୍ୟାଣ୍ଟ ଗୁଡ଼ା ତ ଜାଣିଥିବେ ସବୁ ସେମ୍ ହିଁ, ବଟ୍ ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ। ଆଣ୍ଡ ଫ୍ରେଣ୍ଡସ୍, ଏବେ 24ରୁ 26 ଭିତରେ ଆମାଜନରେ ଫ୍ୟାସନ୍ ଡେଜ୍ ଚାଲିଛି। ଯଦି ଆପଣ 3000ର ସପିଂ କରୁଛନ୍ତି, ତାହେଲେ ଆପଣଙ୍କୁ 300 କ୍ୟାସବ୍ୟାକ୍ ବି ମିଳିପାରିବ। ତ ଆପଣମାନେ ଯଦି ବାଏ କରୁଛନ୍ତି, ଏଇ 24ରୁ 26 ଭିତରେ କିଣନ୍ତୁ। 3000 ଅଲମୋଷ୍ଟ ଦୁଇଟା ପ୍ୟାଣ୍ଟ କିଣିଲେ ଆପଣଙ୍କର 3000 ହେଇ ହିଁ ଯିବ ଆଉ 3000ରେ ଆପଣଙ୍କୁ 300 କ୍ୟାସବ୍ୟାକ୍ ବି ମିଳିଯିବ। ତ ଜଲ୍ଦି ଜଲ୍ଦି ଫାଇଦା ଉଠାନ୍ତୁ। ଡେସ୍କ୍ରିପସନ୍ ବକ୍ସରେ ମୁଁ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଛି, ମାଇ ହଲ୍ ଷ୍ଟୋର୍ କରିକି ଲେଖା ହେଇଛି। ତାପରେ କ୍ଲିକ୍ କଲେ ପିକ୍ଚର ୱାଇଜ୍ ଆପଣଙ୍କୁ ସବୁ ଲିଙ୍କ୍ସ ମିଳିଯିବ। ସେଇ ଲିଙ୍କ୍ ଉପରେ କ୍ଲିକ୍ କଲେ ଆପଣ ଆପଣଙ୍କ ଫୋନ୍ରେ ଥିବା ଆମାଜନ୍ ପେଜ୍କୁ ଡାଇରେକ୍ଟ ପଳେଇବେ ଆଉ ବାଇ କରିପାରିବେ। ତ ଦୁଇଟା ଫ୍ରେଣ୍ଡସ୍ ପେପେ ଜିନ୍ସର ଦେଖେଇଲି ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ ମାନେ ଫର୍ମାଲ୍ ଟାଇପ୍ର ପ୍ୟାଣ୍ଟ, ଆକୁ କହିପାରିବେ ଫର୍ମାଲ୍ ପ୍ୟାଣ୍ଟ, ଅଫିସ୍ ପାଇଁ, ନର୍ମାଲି କାଜୁଆଲି ବି ପିନ୍ଧିପାରିବେ। ଏଇଟା ହେଉଛି ଆମାଜନ୍ ବ୍ରାଣ୍ଡର, ମୁଁ କେବେ ବି ତାଙ୍କ ପାଇଁ କିଣିନଥିଲି। ଆମାଜନ୍ ବ୍ରାଣ୍ଡର ଝିଅ ପିଲାମାନଙ୍କର ବି ବହୁତ ସାରା ଆସୁଛି, ପୁଅ ପିଲାମାନଙ୍କର, ବଟ୍ ମୋତେ ଏଇଭଳିଆ ଟାଇପ୍ର କଲର୍ ତାଙ୍କ ପାଖରେ ଥିଲା, ଟିକେ ଗ୍ରୀନ୍ ଟାଇପ୍ର, ବଟ୍ ଏ ଖାକି କଲର୍ର ନଥିଲା। ତ ମୁଁ କହିଲି ଏଇ କଲର୍ ଗୋଟେ ଟ୍ରାଏ କରିବା। ଆମାଜନ୍ ବ୍ରାଣ୍ଡରେ କମ୍ ପ୍ରାଇସ୍ରେ ବହୁତ ଭଲ ଭଲ କ୍ୱାଲିଟିର ଅଛି। ତ ବହୁତ ବଢ଼ିଆ ଫିଟିଂ ତାଙ୍କୁ ଲାଗିଲା, ପସନ୍ଦ ଆସିଲା ଆଣ୍ଡ କଲର୍ ବି ମସ୍ତ ଅଛି। କ୍ୱାଲିଟି ତ ବହୁତ ହି ସଫ୍ଟ ଲାଗୁଛି, ପିନ୍ଧିଲା ବେଳକୁ ପୁରା କମ୍ଫର୍ଟେବୁଲ୍। ତ ଯଦି ଆପଣ ବି ଡାଉଟ୍ ଅଛନ୍ତି ଆମାଜନ୍ ବ୍ରାଣ୍ଡର ନେବେ କି ନାହିଁ, ତାହେଲେ ନିଶ୍ଚିତ ନିଅନ୍ତୁ, ଥରେ ଟ୍ରାଏ ଦିଅନ୍ତୁ। ନ ଭଲ ଲାଗିଲେ ଆପଣ ରିଟର୍ନ ବି ତ କରିପାରିବେ, ରିଟର୍ନ ଅପସନ୍ ଅଛି। ତ ପ୍ରଡ଼କ୍ଟ ଲିଙ୍କ୍ସ ପାଇଁ ଆପଣ ଡିସ୍କ୍ରିପ୍ସନ୍ ବକ୍ସ ଚେକ୍ କରନ୍ତୁ ଆଣ୍ଡ ଯଦି ବାଏ କରୁଛନ୍ତି 24ରୁ 26 ଭିତରେ କିଣନ୍ତୁ, ଆପଣଙ୍କୁ କ୍ୟାସବ୍ୟାକ୍ ବି ରିସିଭ୍ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ହଜବେଣ୍ଡଙ୍କର waiting finally.
Hello everyone, good morning. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ପୁରା ଆଜି ଲେଟ୍ରେ ଉଠିଲି। ହଜବେଣ୍ଡ କାଲି ରାତି ପହଞ୍ଚୁ ପହଞ୍ଚୁ ଘରେ ରାତି 2ଟା ହେଇଗଲା। ଟ୍ରେନ୍ ଏତେ ଲେଟ୍ ଥିଲା, ତାପରେ କ୍ୟାବ୍ରେ ଆସିଲେ, ତ ବହୁତ ଲେଟ୍ ହେଇଗଲା। ତ କାଲି ରାତିରେ ଆଉ କିଛି ସୁଟ୍ କରିପାରିଲିନି କି ଦେଖେଇ ବି ପାରିଲିନି ଓଡ଼ିଶାରୁ କ'ଣ ମଗେଇଥିଲି ତାଙ୍କ ହାତରେ ସବୁ। ଆଉ ସକାଳୁ ସକାଳୁ ଉଠିଲା ବେଳକୁ ମାନେ ମୁଁ ପୁରା ନିଦରେ ଶୋଇଛି, ଯେହେତୁ ମୋ ଦେହଟା ପୁରା ୱିକ୍ ହେଇଯାଇଛି, ଦେହଟା ଭଲ ନାହିଁ, ତ ମୁଁ ଶୋଇପଡ଼ିଛି। ଆଉ ମୋତେ ନ ଉଠେଇକି ସକାଳୁ ସକାଳୁ ପଳେଇଛନ୍ତି। ଆମ ସୋସାଇଟିରେ ଯେଉଁ କ୍ରିକେଟ୍ ମ୍ୟାଚ୍ ହେଉଛି ନା, ସେମାନେ ପଳେଇଛନ୍ତି ଷ୍ଟାଡ଼ିୟମ୍ ଖେଳିବାକୁ। ମୁଁ ଫୋନ୍ କରିକି ଦେଖିଲା ବେଳକୁ ଘରେ ନାହାନ୍ତି, କୁଆଡ଼େ ଯାଇଛନ୍ତି? ଫୋନ୍ କଲାବେଳକୁ ନା ମୁଁ କ୍ରିକେଟ୍ ଖେଳିବାକୁ ଆସିଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ତାଙ୍କ ସହିତ ଦେଖା କରୁନି। ନେକ୍ସଟ ଭ୍ଲଗ୍ରେ ନିଶ୍ଚିତ ଭାବରେ ଦେଖା କରିବି। ଆଉ ମୋ ମୁଣ୍ଡରେ ପୁରା ବହୁତ ବଡ଼ ବୋଝ, ଆଉ ଅଳ୍ପ ଦିନ ରହିଲା, ଆଉ ୱାନ୍ ୱିକ୍ ଭଳିଆ ରହିଲା। ତ ୱାନ୍ ୱିକ୍ ଭିତରେ ମୋତେ ସବୁ ଡେକୋରେଟ୍ କରିବାର ଅଛି। ସବୁ ଜିନିଷ ପହଞ୍ଚି ଯାଇଛି, ହେଲେ ଡେକୋରେସନ୍ କେଉଁ ନା କେଉଁ କାରଣରୁ ମୁଁ କରିପାରିଲିନି। ଆଣ୍ଡ ୱାନ୍ ୱିକ୍ ଭିତରେ ମୋତେ କରିକି ଭିଡ଼ିଓ ସବୁ ଅପଲୋଡ଼ କରିବାର ଅଛି, ତାକି ଆପଣମାନେ ଯଦି କିଛି ଆଇଡ଼ିଆ ନେବାକୁ ଚାହୁଁଥିବେ ତାହେଲେ ଆପଣଙ୍କୁ ହେଲ୍ପ ହେବ। ଯଦି ୱାନ୍ ୱିକ୍ ପରେ ମୁଁ ଅପଲୋଡ଼ କରିବି ତାହେଲେ ଆପଣମାନଙ୍କୁ କିଛି ହେଲ୍ପ ହେଇପାରିବନି। ଦିୱାଲି ପଳେଇ ଆସିବ, ଦିୱାଲି ନଭେମ୍ବର 4ରେ ପଡ଼ୁଛି। ତ ସେଥିପାଇଁ ମୋତେ ଏବେ ବହୁତ ବ୍ୟସ୍ତ ରହିବାକୁ ପଡ଼ିବ। ଫାର୍ଷ୍ଟ ତ କିଚେନ୍ କରିବି, ଆପଣମାନେ କହିଥିଲେ କିଚେନ୍। କିଚେନ୍ ଅଲମୋଷ୍ଟ ସବୁକିଛି ଠିକ୍ଠାକ୍ ଅଛି, ବଟ୍ ଆଉ ଥରେ ଟିକେ ଡିପ୍ କ୍ଲିନ୍ କରିବି ଭାବୁଛି। ଟିକେ ତେଲ ଫେଲର ଚିଟକା ମାଡ଼ିଯାଇଛି, ତାକୁ ଆଜି କ୍ଲିନ୍ କରିବି ଭାବିଛି। ସବୁ କିଚେନ୍କୁ କ୍ଲିନ୍ କରିକି ଆଉ ଥରେ ରିଅର୍ଗାନାଇଜ୍ କରିବି। ତାପରେ ଯେଉଁଠି ଯାହା ଡେକୋରେଟିଭ୍ ଜିନିଷ ଆଡ଼୍ କରିବା କଥା, ଦିୱାଲି ସ୍ପେଶାଲ୍ ଆଡ଼୍ କରିବି। ତାପରେ ମୁଁ ଆପଣମାନଙ୍କୁ କିଚେନ୍ ଟୁର୍ ଦେଇଦେବି। ଏଇ ସପ୍ତାହ ଭିତରେ ବହୁତ ସାରା ଡେକୋରେଟିଭ୍ ଭିଡ଼ିଓ ଆସିବ ଆଉ ହିନ୍ଦୀ ଚ୍ୟାନେଲ୍ରେ ଆସିବ। ତ କାହିଁକିନା ହିନ୍ଦୀ ଚ୍ୟାନେଲ୍ରେ ଲୋକମାନେ, ଆପଣମାନେ ଓଡ଼ିଆ ହେଇକି ହିନ୍ଦୀ ବୁଝିପାରୁଥିବେ, ବଟ୍ ହିନ୍ଦୀ ଚ୍ୟାନେଲ୍ରେ ଯେଉଁମାନେ ସବସ୍କ୍ରାଇବର୍ ଅଛନ୍ତି ସେମାନେ ଓଡ଼ିଆ ବୁଝିପାରୁନାହାନ୍ତି। ତ ସେମାନେ କହୁଛନ୍ତି ଏଇ ଯେଉଁ ମାନେ ଡେକୋରେଟିଭ୍ ଭିଡ଼ିଓ ଯାକ ହିନ୍ଦୀ ଚ୍ୟାନେଲ୍ରେ ଦେବା ପାଇଁ, ତ ମୁଁ ସେଇଠି ହିଁ ଦେବି। ଏଇଠି ଆପଣମାନଙ୍କୁ ଯଦି କହିବେ ଓଡ଼ିଆରେ ଟିକେ ଟିକେ ଖାଲି ଝାକ୍ସ ଦେଇଦେବି, ବଟ୍ ସେଇଥିରେ ଡିଟେଲରେ ମୋ ପ୍ରଡ଼କ୍ଟ କେଉଁଠୁ ନେଇଛି, କେମିତି ନେଇଛି, ରୋଷେଇ ଘରକୁ କେମିତି ବନେଇଲି, ଇଣ୍ଟେରିୟର ସବୁକିଛି ସେଇ ଭିଡ଼ିଓରେ ଆସିବ। ତ ହିନ୍ଦୀ ଚ୍ୟାନେଲ୍ ଯଦି ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, କରିନିଅନ୍ତୁ। ଆଗକୁ ବହୁତ ସାରା ଇଣ୍ଟରେଷ୍ଟିଂ ଭିଡ଼ିଓ ଆସିବାର ଅଛି। ତ ଫ୍ରେଣ୍ଡସ୍, ମୁଁ ଓଡ଼ିଶାରୁ କ'ଣ କ'ଣ ମଗେଇଥିଲି ଆପଣମାନଙ୍କୁ ଦେଖାଉଛି। କିଛି ଖାସ୍ ନୁହଁ, ବଟ୍ ମୋ ପାଇଁ ବହୁତ ଖାସ୍। ତ ଓଡ଼ିଶାରୁ ଏସବୁ ଜିନିଷ ମୁଁ ମଗେଇଥିଲି। ମାନେ ନୂଆ ତ କିଛି ନାହିଁ, ସେ ତ ଯାଇଥିଲେ ଗୋଟେ ଶୁଦ୍ଧି କାମ ପାଇଁ, ତ ନୂଆ ଦୋକାନ ତ ଯିବାର ସେ ମାନେ ପ୍ରଶ୍ନ ହିଁ ନାହିଁ। ବଟ୍ ମୋ ଘରେ ଯାହା କିଛି ଥିଲା, ମୁଁ ଚାହୁଁଥିଲି ମୋ ପାଖରେ ଏଇଟା ରହୁ। ଦେଖନ୍ତୁ, ଏଇଟା ମୋ ବ୍ରାଇଡ଼ାଲ୍ ଚୁନିଟା, ମାନେ ବାହାଘରରେ ଯେଉଁ ଚୁନିଟା ପକେଇଥିଲି ସେଇଟା ଆଣିଛି। ଆଉ ମୋର ରିସେପସନ୍ ଲେହେଙ୍ଗା, ଆକ୍ଚୁଆଲି ମୋ ମ୍ୟାରେଜ୍ର ଲେହେଙ୍ଗା ଏଯାଏଁ ମୋ ବାପ ଘରେ ଅଛି। ଯେତେବେଳେ ବିଦା ହେଇଥିଲି ଲେହେଙ୍ଗା ଓହ୍ଲେଇକି ଶାଢ଼ୀ ପିନ୍ଧିକି ଆସିଥିଲି, ତ ସେ ଲେହେଙ୍ଗାଟା ସେଦିନରୁ ସେଇଠି ହିଁ ଅଛି, ମୁଁ ଆଣିନି ଏଯାଏଁ। ଏଇଥର ଗଲେ ନେଇକି ଆସିଲେ ଆପଣମାନଙ୍କୁ ଦେଖେଇବି। ଏଇଟା ହେଉଛି ମୋ ରିସେପସନ୍ ଲେହେଙ୍ଗା। ଓପନ୍ କରୁନି, ବହୁତ ହେଭି। ତ ଆକୁ ମୁଁ କୁଇନ୍ସ କଲେକ୍ସନ୍ରୁ ନେଇଥିଲି। ଦେଖନ୍ତୁ, ଏଇଠି କୁଇନ୍ କଲେକ୍ସନ୍ର ପ୍ୟାକେଟ୍। ତ ରିସେପସନ୍ ଲେହେଙ୍ଗା ଏସବୁ ଆଣିବାର ରିଜନ୍ ଏଇଆ ଯେ ଏଇଠି ଥିଲେ ମୁଁ ଯେହେତୁ ଭିଡ଼ିଓ ଫିଡ଼ିଓ ସୁଟ୍ କରୁଛି, ମେକଅପ୍ ଭିଡ଼ିଓ ଯାକ, ତ ମୋତେ ଟିକେ ହେଲ୍ପ ହେବ। ଆର ଚୁନରି, ବ୍ଲାଉଜ୍ କିମ୍ବା ପୁରା ଲେହେଙ୍ଗାକୁ ପିନ୍ଧିକି ଗୋଟେ ଲୁକ୍ କ୍ରିଏଟ୍ କରିବାକୁ ଇଜି ହେଇଯିବ। ସେଇଠି ରହିଲା ବେଳକୁ ସେଇଠି ପଡ଼ିକି ରହୁଛି, ଟୋଟାଲି ପିନ୍ଧି ହିଁ ହେଉନି। ଆଉ ନେକ୍ସଟ ଫ୍ରେଣ୍ଡସ୍, ଏଇଟା ହେଉଛି କାଞ୍ଜିବରମ ପାଟଟା। ଏଇଟା ବି କୁଇନ୍ସ କଲେକ୍ସନ୍ରୁ, ମୋ ମାନେ ଶାଶୁଘରେ ଯେଉଁ ବେଦୀ ଉପରେ ଯେଉଁ ଲୁଗା ଦିଅନ୍ତି ନା, ଏଇଟା ସେଇଟା ଦେଖନ୍ତୁ। ଆଣ୍ଡ ଏଇଟା ହେଉଛି ମୋର ବିଦାୟୀ ଲୁଗା। ଦେଖନ୍ତୁ, ଦୁଇଟା ଯାକ ପ୍ରାୟତଃ ସେମ୍। ମାନେ ଅଜାଣତରେ ଫଟୋ ସେୟାର କରିଥିଲୁ ଆମେ ୟା ପୂର୍ବରୁ। ସେ ଗୋଟେ ପର୍ପଲ୍ କଲର୍ର ନେଇକି ଆସିଥିଲେ ଏମିତି ଟାଇପ୍ର, ବଟ୍ ମୋତେ ପର୍ପଲ୍ କଲର୍ଟା ଏତେ ଖାସ୍ ଲାଗିଲାନି। ତ ମୁଁ କହିଥିଲି ଚେଞ୍ଜ କରିକି ଆଉ ଗୋଟେ କଲର୍ କ'ଣ ଆଣିବା ପାଇଁ। ତ ସିଏ ଚେଞ୍ଜ କରିକି ଆଣିଛନ୍ତି। ମୋତେ ଆଉ ହଜବେଣ୍ଡ ପିକ୍ଚର୍ ସେୟାର କରିନାହାନ୍ତି, ତ ସିଏ ପିଙ୍କ କଲର୍ ଧରିକି ପଳେଇ ଆସିଛନ୍ତି। ଆଉ ମୁଁ ବି ମୋ ବିଦାୟୀ ଶାଢ଼ୀକୁ ପିଙ୍କ କଲର୍ ଧରିକି ପଳେଇ ଆସିଛି। ଏଇଟା କଟକର କୁଇନ୍ସ କଲେକ୍ସନ୍ରୁ ଥିଲା, 10,000 ସମଥିଙ୍ଗ ପଡ଼ିଥିଲା।
ଏଇଟା ବେଶୀ ହେଭି ଅଛି, ଏଇଟା ଟିକେ କମ୍ ହେଭି, ବଟ୍ ପିନ୍ଧିଲେ ଜଣାପଡ଼େ ଯେ ମାନେ ପ୍ରାୟତଃ ଏକା। ଏଇଟା ଟିକେ ପ୍ୟାଚ୍ ୱାର୍କ ଅଛି ଆଉ ଏଇଟାରେ ଷ୍ଟୋନ୍ ୱାର୍କ ଅଛି। ଏଇଟା ଟିକେ ବଡ଼ ବଡ଼ ପ୍ରିଣ୍ଟ ଅଛି, ସେଇଟା ଟିକେ ଛୋଟ ଛୋଟ print, but almost same colour, same, ମାନେ ଡିଜାଇନ୍ ସେମ୍, ସବୁକିଛି ସେମ୍ ଏ ଦୁଇଟା। ଆଣ୍ଡ ମୁଁ କିଛି ମାନେ ମୋ ଲକର୍ରେ ସବୁବେଳେ ମୋର ଯେଉଁ ରିଏଲ୍ ସୁନା ଗୁଡ଼ାକ, ଆପଣମାନେ କୁହନ୍ତି ବହୁତ ଜଣ, ମୁଁ ଏଇଠି ଯେଉଁ ସୁନା ପିନ୍ଧେ ସେଗୁଡ଼ା ରିଏଲ୍ କି ନାହିଁ, ସେ ବିଷୟରେ ଗୋଟେ ଭିଡ଼ିଓ ଆଗକୁ ଆଣିବି, ତ ଆପଣମାନେ ଡିଟେଲ୍ ଜାଣିଦେବେ ସେ ସୁନା ରିଏଲ୍ ନା ରିଏଲ୍ ନୁହଁ। ମୁଁ ଘରେ ଯେଉଁ ସୁନା ସବୁ ରଖିଛି, ମୋର ଲକର୍ରେ ରଖିଛି। ତ ମୋର ଯେହେତୁ ପୂର୍ବ ମଙ୍ଗଳସୂତ୍ରଟା ଛିଣ୍ଡି ଯାଇଥିଲା ନା, ସେଥିପାଇଁ ମୁଁ ପିନ୍ଧି ପାରୁନଥିଲି। ଆପଣମାନେ ବହୁତ ଜଣ କହୁଥିଲେ, "ଅନୁ, ମଙ୍ଗଳସୂତ୍ର ପିନ୍ଧ, ଭଲ ନାହିଁ।" ତ ମୋର ଛିଣ୍ଡି ଯାଇଥିଲା ଆକ୍ଚୁଆଲି। ତ ମୁଁ କେମିକାଲ୍ ପିନ୍ଧୁଥିଲି, ବଟ୍ କେମିକାଲରେ ନା ମୋ ଦେହରେ ସୁଟ୍ କରେନି, କୁଣ୍ଡେଇ ହେବ ବେକ ପାଖରେ, ଇଭିନ୍ ପାଉଁଜି ବି ମୋର ପାଦରେ କୁଣ୍ଡେଇ ହେଉଛି, ସେଥିପାଇଁ ମୁଁ ପିନ୍ଧେନି। ତ ଏଇ ଯେଉଁ ମଙ୍ଗଳସୂତ୍ରଟା ଦେଖିପାରୁଛନ୍ତି ନା, ଏଇଟା ମୋ ବଡ଼ ଭଉଣୀ, ମାନେ ବାଙ୍ଗଲୋରରେ ଯିଏ ରହୁଛି, ଓଡ଼ିଆ ଝିଅ ରାନୀ, ସିଏ ମୋତେ ବାହାଘରରେ ଗିଫ୍ଟ କରିଥିଲା ଏଇ ମଙ୍ଗଳସୂତ୍ରଟା। କେମିତି ଲାଗୁଛି ମୋତେ କହିବେ। ପୁରା ବଡ଼ ନାନୀ ଯିଏ, ସେ ଇୟରିଂ ଗିଫ୍ଟ କରିଥିଲା ଆଉ ଏଇ ନାନୀ ମୋତେ ମଙ୍ଗଳସୂତ୍ର ଦେଇଥିଲା। ଆଣ୍ଡ ଏଇ ଚେନ୍ଟା ମୋର କଲେଜ ବେଳରୁ, ମୁଁ କଲେଜ ବେଳେ ପକାଉଥିଲି ଏଇ ଚେନ୍ଟା। ତ ମୁଁ ସେଇ ଚେନ୍ ଆଉ ମଙ୍ଗଳସୂତ୍ରକୁ ମଗେଇଦେଲି। ମୁଁ କହିଲି ପିନ୍ଧିଦେବି, ରଖି ରଖି ବେକାର ପୁରୁଣା ହେଉଛି, ବଟ୍ ପିନ୍ଧା ହେଉନି, ଆଉ ବେକରେ ପିନ୍ଧିବା ପାଇଁ ମଙ୍ଗଳସୂତ୍ର ବି ଛିଣ୍ଡି ଯାଇଛି। ଆଣ୍ଡ ନେକ୍ସଟ ଫ୍ରେଣ୍ଡସ୍, ନେକ୍ସଟ ଏଇ ଶଙ୍ଖା ଦେଖନ୍ତୁ। ଏଇ ଶଙ୍ଖାଟା ବାହାଘରରେ ହିଁ ମୋର ହେଇଥିଲା। ତ ଏଇ ଯେଉଁ ଶଙ୍ଖା ଉପରେ ମାନେ ସୁନାର ଏମିତି ଛୋଟ ଛୋଟ ଇଏ ହେଇଛି, ତ ଡେଲି ୟୁଜ୍ କରିବା ପାଇଁ ବହୁତ ଭଲ। ଜାଣିନି କେତେ ଦିନ ଲାଷ୍ଟିଂ କରିବ, କାହିଁକିନା ସୁନା ଗୁଡ଼ା ଆ ଉପରେ ଚିପକା ହେଇଛି ଅଠାରେ ମେ ବି ୟା ତରଳେଇକି ଚିପକା ହେଇଛି। ବଟ୍ ମୋତେ ବହୁତ ସୁନ୍ଦର ଲାଗିଥିଲା ବାହାଘର ବେଳେ। ୟାର ଡିଜାଇନ୍ ସିମ୍ପଲ୍ ଆଜ୍ ୟୁଜୁଆଲ୍, ବହୁତ ଷ୍ଟାଇଲିସ୍। ଆଣ୍ଡ ଶଙ୍ଖା ଦୁଇଟା ହାତରେ ପଡ଼ିକି ରହିବା କଥା, ତ ଏଇ ଦୁଇଟା ମୁଁ ମଗେଇକି ଆଣିଛି। ଆଉ ପାଉଁଜି ବି କିଛି, ମୋର ଏଇଠି ଯେଉଁ ପାଉଁଜିଟା ଥିଲା ନା, ତାର ହୁକ୍ଟା ଖରାପ ହେଇଯାଇଥିଲା। ଆଉ ମୋ ଗୋଡ଼ରେ ବି ମାନେ ପ୍ରାୟତଃ ଏଇ ଯେଉଁ ଯେତେବେଳେ ବର୍ଷା ଦିନ ଷ୍ଟାର୍ଟ ହୁଏ ବା ଶୀତ ଦିନର ଆରମ୍ଭ ବେଳକୁ ମୋ ପାଦରେ ପାଉଁଜି ସୁଟ୍ କରେନି, ପୁରା ନୀଳ ପଡ଼ିଯାଏ ଆଉ କୁଣ୍ଡେଇ ହୁଏ। ସେଥିପାଇଁ ମୁଁ ସେଇ ଟାଇମ୍ରେ ପାଉଁଜି ପିନ୍ଧିବା ଛାଡ଼ିଦିଏ, ଅଲଗା ଟାଇମ୍ ଗୁଡ଼ାରେ ପିନ୍ଧେ। ତ ସେ ପାଉଁଜି ବି ମଗେଇଛି। ପାଉଁଜିଟା ପୁରା ମଇଳା ହେଇକି ଅଛି, ତାକୁ କ୍ଲିନ୍ କରିବାକୁ ପଡ଼ିବ, ସେଥିପାଇଁ ଦେଖାଉନି। ଆଉ ବହୁତ ସାରା କାମ ଅଛି ଫ୍ରେଣ୍ଡସ୍, ଆଉ ଗପି ହେବନି। ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ ଏଇସବୁ ଶାଢ଼ୀ, ଏଇ ଯେଉଁ କାଞ୍ଜିବରମ, ଏଇ ଯେଉଁ ଶାଢ଼ୀଟା ନା, ଏଇଟା ଶାଶୁଘର ବେଦୀ ଉପରେ ଦେଇଥିଲେ, ଟୋଟାଲି ମୁଁ ପିନ୍ଧିନି, ମାନେ ପୁରା ନୂଆ ହେଇକି ଅଛି। ଏଇଟା ତ ମୁଁ ବିଦା ହେଲା ବେଳେ ପିନ୍ଧିକି ଆସିଥିଲି, ତ ଆକୁ ମୁଁ ଭାବିଛି ଆସୁଥିବା ସାବିତ୍ରୀ ଓଷାରେ ପିନ୍ଧିବି ବୋଲିକି। ଆଉ ରିସେପସନ୍ ଲେହେଙ୍ଗା ରେ ଗୋଟେ ରିକ୍ରିଏସନ୍ କରିବି, ମୋର ରିସେପସନ୍ ଲୁକ୍କୁ ଆଉ ଥରେ ମୁଁ ନିଜେ କ୍ରିଏଟ୍ କରିବି ଭାବିଛି। ଆଉ ଯେତେବେଳେ ମୋର ବ୍ରାଇଡ଼ାଲ୍ ଲେହେଙ୍ଗାଟା ବି ଆସିବ, ମୋ ଘରୁ ମୁଁ ନେଇକି ଆସିବି ଗଲେ, ତ ତା ଉପରେ ବି ଗୋଟେ ରିକ୍ରିଏସନ୍ କରିବି ବୋଲି ଭାବିଛି, ଦେଖାଯାଉ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଏଇଠି ଭ୍ଲଗ୍ଟାକୁ ଏଣ୍ଡ କରୁଛି। ହୋପ୍ ସୋ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲନ୍ତୁନି, ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ସମସ୍ତଙ୍କୁ ବାଏ ବାଏ। ବହୁତ ସାରା କାମ। ମଙ୍ଗଳସୂତ୍ରଟା କେମିତି ଲାଗୁଛି କହିବେ କମେଣ୍ଟ କରିକି। ବାଏ।